ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଏବେକାର ସବୁଠାରୁ ବଡ଼ ଖବର ଦେଖନ୍ତୁ, ପହଞ୍ଚି ଆସିଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ପାରିଶ୍ରମିକ 7500 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରିଦିଆଯାଇଛି। ତେଣୁ ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କର ବହୁତ ଦିନର ଯେଉଁ ଅପେକ୍ଷା ରହିଥିଲା, ରାଜରାସ୍ତାକୁ ଯେଉଁ ସେମାନେ ଓହ୍ଲାଇଥିଲେ, ପାଖାପାଖି 2 ବର୍ଷରୁ ଅଧିକ ସେମାନେ ଯେଉଁ ରାଜରାସ୍ତାକୁ ଓହ୍ଲାଇକି ତାଙ୍କର ଦାବି, ମାନେ ସେମାନେ ଦାବି କରୁଥିଲେ ତାଙ୍କ ଦରମା ବୃଦ୍ଧିକୁ ନେଇକି, ଫାଇନାଲ୍ ଦେଖନ୍ତୁ ଆଜି ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି ଆଜିର ଡେଟ୍ 29 ଫେବୃଆରୀ, ଆପଣଙ୍କର ଦେଖନ୍ତୁ ଆଜିର ଡେଟ୍ରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ରାଜ୍ୟର ଅଙ୍ଗନବାଡ଼ି କର୍ମୀ ତଥା ଆପଣଙ୍କର ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କର ମାସିକ ପାରିଶ୍ରମିକ ବୃଦ୍ଧି କରିଛନ୍ତି, ମାନେ ମାସିକ ଦରମା ଯେଉଁଠି ବୃଦ୍ଧି କରିଛନ୍ତି। ଏହା ସହିତ ଅଙ୍ଗନବାଡ଼ି କର୍ମୀଙ୍କର ସେବା ବିରତି ପ୍ରୋତ୍ସାହନ ରାଶିରେ ବୃଦ୍ଧି ସହିତ ସାମାଜିକ ସୁରକ୍ଷା ଭାବରେ ସେମାନଙ୍କୁ ଅନୁକମ୍ପା ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମାନେ ତାଙ୍କର ଯେଉଁ ରହିଛି ଦେଖନ୍ତୁ ସେବା ବିରତି ପ୍ରୋତ୍ସାହନ, ମାନେ ଯେଉଁଟାକି PF, ସେଇଟା ମଧ୍ୟ ମିଳିବ। ଆଉ ତାହା ସହିତ ସେମାନଙ୍କୁ ବୀମା, ମାନେ ଆପଣଙ୍କର ଯେଉଁ ରହିଛି ଏଠାରେ ଇନ୍ସୁରାନ୍ସ ମଧ୍ୟ ମିଳିବ। ଏହାଦ୍ୱାରା କି ରାଜ୍ୟର 1,48,000 ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସହାୟିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅତିରିକ୍ତ 350 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ତାଙ୍କ ତରଫରୁ କୁହାଯାଉଅଛି। ସୂଚନାଯୋଗ୍ୟ ଯେ 5T ସଚିବ ତଥା ଓଡ଼ିଶାର ଅଧ୍ୟକ୍ଷ ଯେଉଁ ରହିଛନ୍ତି ଦେଖନ୍ତୁ ଶ୍ରୀ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ, ସେ ଆପଣଙ୍କ ବିଭିନ୍ନ ଜିଲ୍ଲା ଗସ୍ତରେ ଅଙ୍ଗନବାଡ଼ି କର୍ମୀଙ୍କ ତଥା ସେମାନଙ୍କର ସଂଗଠନ ଗୁଡ଼ିକର ଭେଟି ଏହି ପାରିଶ୍ରମିକ ବୃଦ୍ଧି ସମର୍ଥନକୁ ଏବଂ ପ୍ରସ୍ତାବ ଦେଇଥିଲେ। ଏହି ନୂତନ ଘୋଷଣା ଅନୁଯାୟୀ ଅଙ୍ଗନବାଡ଼ି କର୍ମୀମାନଙ୍କର ପାରିଶ୍ରମିକ 7500 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ମିନି ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ 5375 ଟଙ୍କାରୁ 7250 ଟଙ୍କା ହେଲା। ସେହିପରି ଅଙ୍ଗନବାଡ଼ି ଯେଉଁ ରହିଛନ୍ତି ଦେଖନ୍ତୁ ଆପଣଙ୍କର ସହାୟିକାଙ୍କ ପାରିଶ୍ରମିକ 3750 ଟଙ୍କାରୁ 5000 ଟଙ୍କାକୁ ବୃଦ୍ଧି କରିଦିଆଗଲା। ମାନେ ଆପଣଙ୍କର ଦେଖନ୍ତୁ ପାଖାପାଖି ଆପଣଙ୍କର କହିପାରିବେ ଯେ ଆପଣଙ୍କର 30% ଇନକ୍ରିଜ୍ ହେଇଛି ସାଲାରୀରେ। ତେଣୁ ଏହି ବର୍ଦ୍ଧିତ ପାରିଶ୍ରମିକ 2023 ଅକ୍ଟୋବର 1ରୁ କିଛି ଯେଉଁ ରହିଛି ଲାଗୁ ହେବ। ତେଣୁ 2023 ଅକ୍ଟୋବର ମାସରୁ ଆପଣଙ୍କ ଦରମାରେ ଲାଗୁ ହେଇକି ଆପଣଙ୍କ ଦରମା ଆପଣଙ୍କ ପାଖକୁ ଆସିବ। ତେଣୁ 4 ମାସର ବର୍ଦ୍ଧିତ ବକେୟା ରାଶି ମାର୍ଚ୍ଚ 5 ତାରିଖରୁ 10 ତାରିଖ ମଧ୍ୟରେ ସେମାନଙ୍କ ଆକାଉଣ୍ଟରେ ଆସିଯିବ। ମାନେ ବହୁତ ଶୀଘ୍ର ଆପଣଙ୍କ ଆକାଉଣ୍ଟରେ ମଧ୍ୟ ବର୍ଦ୍ଧିତ ଦରମା ଦେଖିବା ପାଇଁ ଆପଣଙ୍କୁ ମିଳିବ। ତେଣୁ ଗୋଟିଏ ବହୁତ ବଡ଼ ଘୋଷଣା ଏଇଟା ଆପଣଙ୍କର ଓଡ଼ିଶା ସରକାରଙ୍କ ତରଫରୁ ଇଲେକ୍ସନକୁ ଆଖି ଆଗରେ ରଖିକି ଆପଣଙ୍କର କରାହେଇଛି। ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କମାନଙ୍କର ଆପଣଙ୍କ ଦରମା ବୃଦ୍ଧି ନିଷ୍ପତ୍ତି ସରକାରଙ୍କ ତରଫରୁ ଫାଇନାଲି ଆଜି ଆପଣଙ୍କର କରିଦିଆହେଇଛି, ଯେଉଁଥିରେ କି ସେହିପରି ଭାବରେ ଅଙ୍ଗନବାଡ଼ି କର୍ମୀଙ୍କ ଏକ୍ଜିଟ୍ ପଲିସି ସେବାନିବୃତ୍ତିରେ ହେବାକୁ ଥିବା ପ୍ରୋତ୍ସାହନ ବୃଦ୍ଧିରେ ମଧ୍ୟ ବୃଦ୍ଧି କରାଯାଇଛି। ମାନେ ସେମାନେ ଯେତେବେଳେ ରିଟାୟାରମେଣ୍ଟ ହେବେ ସେତେବେଳେ ଆପଣଙ୍କର ଯେଉଁ ଦର, ମାନେ ସେମାନେ ଗୋଟେ ପଇସା ପାଇବେ, ସେଇଟା ମଧ୍ୟ ବୃଦ୍ଧି କରାଯାଉଛି। ଏହା 1/4/2024ରୁ ଲାଗୁ ହେବ। ବର୍ଦ୍ଧିତ ପ୍ରୋତ୍ସାହନ ରାଶି ବାବଦରେ ଅଙ୍ଗନବାଡ଼ି କର୍ମୀମାନେ ପୂର୍ବରୁ ପାଉଥିବା 40,000 ଟଙ୍କା ପରିବର୍ତ୍ତେ 1 ଲକ୍ଷ ଟଙ୍କା ପାଇବେ। ମାନେ ଦେଖନ୍ତୁ ପାଖାପାଖି 60,000 ରୁପିଜ୍ ମୋର୍ ସେମାନେ ଆପଣଙ୍କର ଏଠାରେ ଯେଉଁ ରହିଛି ଆପଣଙ୍କର PF ବା ଆପଣଙ୍କର ଯେଉଁ ସେମାନେ ରିଟାୟାରମେଣ୍ଟ ହେଲା ପରେ ଦରମା, ମାନେ ଦରମା ତ ନୁହେଁ, ଆପଣଙ୍କର ଗୋଟେ ରାଶି ପାଇବା କଥା, ସେଇଟା ପାଇବେ। ମିନି ଅଙ୍ଗନବାଡ଼ି କର୍ମୀମାନେ 30,000 ଟଙ୍କା ପାଇବେ, ଆଉ ତିନି ସରି ତିନି 30,000 ଟଙ୍କା ପରିବର୍ତ୍ତେ 75,000 ଟଙ୍କା ପାଇବେ। ଆଉ ଅଙ୍ଗନବାଡ଼ି ସହାୟିକାମାନେ 20,000 ପରିବର୍ତ୍ତେ 50,000 ଟଙ୍କା ପାଇବେ। ତେଣୁ ଗୋଟେ ବହୁତ ବଡ଼ ଆପଣଙ୍କର ଖୁସି ଖବର, ଯେଉଁମାନେ ବି ଆଶା ଅଙ୍ଗନବାଡ଼ି କର୍ମଚାରୀ, ଆଶା ନୁହେଁ, ଯେଉଁମାନେ ଅଙ୍ଗନବାଡ଼ି କର୍ମଚାରୀ, ତାଙ୍କ ପାଇଁ ଦେଖନ୍ତୁ ଆଜିକାର ଡେଟ୍ରେ ବହୁତ ବଡ଼ ଗୋଟେ ଘୋଷଣା ଆପଣଙ୍କର ଫାଇନାଲି କରିଦିଆଯାଇଛି, ଯେଉଁଥିରେ କି ଆପଣଙ୍କର ଲକ୍ଷ ଲକ୍ଷ କର୍ମଚାରୀ ତଥା ଅଙ୍ଗନବାଡ଼ି କର୍ମଚାରୀମାନେ ଆପଣଙ୍କର ଉପକୃତ ହେଲେ। ସେହିପରି ସାମାଜିକ ସୁରକ୍ଷା ଦିଗରେ ମୃତ୍ୟୁ କିମ୍ବା ଦୁର୍ଘଟଣା ଜନିତ କୌଣସି ଶାରୀରିକ ଅକ୍ଷମତା ନିମନ୍ତେ ଅଙ୍ଗନବାଡ଼ି ମିନି କର୍ମୀ ତଥା ଆଶା ସହାୟକମାନଙ୍କୁ 2 ଲକ୍ଷ ଟଙ୍କା, ଆଂଶିକ ଅକ୍ଷମତା ନିମନ୍ତେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁକମ୍ପା ରାଶି ଏହି ସମସ୍ତଙ୍କ ପାଇଁ ସମାନ ରହିଅଛି। ଯେଉଁ ବି ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ତଥା ମିନି ଅଙ୍ଗନବାଡ଼ି କର୍ମୀ ସହାୟିକାମାନେ କିଛି ଯଦି ତାଙ୍କ ଦୁର୍ଘଟଣା ଘଟେ, ଆଉ ଦୁର୍ଘଟଣା ଘଟିବା ଦ୍ୱାରା ତାଙ୍କ ଶରୀର କିଛି ହାନି ପହଞ୍ଚେ ବା ସେମାନେ ଅକ୍ଷମତା ଲାଭ କରନ୍ତି, ତାହେଲେ ସେମାନଙ୍କୁ ଯେଉଁ ରହିଛି 1 ଲକ୍ଷ ଟଙ୍କା ଯେଉଁ ରହିଛି ଦେଖନ୍ତୁ ଅନୁକମ୍ପା ପ୍ରଦାନ କରାଯିବ। ଏହି ସୁବିଧା ମଧ୍ୟ 1/4/2024ରୁ ଲାଗୁ ହେବ। ତେଣୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଥିଲା ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ। Thank you ଆଉ ଗୁଡ଼୍ ବାଏ।